ଖବର ଉପରେ ବେଙ୍ଗାଲୁରୁ ଅତୁଲ ଆତ୍ମହତ୍ୟା ମାମଲାରେ ମୁହଁ ଖୋଲିଲେ ଅଭିନେତା ଅନୁଭବ ମହାନ୍ତି। ମିଛ ମାମଲାରେ କେତେ କଷ୍ଟ ମିଳେ ଏଥିରୁ ଜଣାପଡୁଛି ବୋଲି ନିଜର ପ୍ରତିକ୍ରିୟାରେ କହିଛନ୍ତି ଅନୁଭବ ମହାନ୍ତି। ଲିଙ୍ଗଗତ ବିଭେଦରୁ ଦୂରେଇ ରହି ନିୟମ କାର୍ଯ୍ୟକାରୀ ହେବାର ଆବଶ୍ୟକତା ରହିଥିବା କଥା ମଧ୍ୟ କହିଛନ୍ତି ଅନୁଭବ। ଏହା ସହିତ ସେ କହିଛନ୍ତି ଯେ ମିଥ୍ୟା ଅଭିଯୋଗର ମୁକାବିଲା କରିବା ଯେ କେତେ କଷ୍ଟ ସେ ଜାଣିଛି ବୋଲି ମଧ୍ୟ କହିଛନ୍ତି। ମିଥ୍ୟା ମାମଲା ଓ ଅଭିଯୋଗ ପରିବାରକୁ କଷ୍ଟ ଦେଉଥିବା କଥାକୁ ମଧ୍ୟ ଏବଂ ଅତୁଲଙ୍କ ପରିବାର ପ୍ରତି ତାଙ୍କର ସମବେଦନା ରହିଥିବା କଥା ମଧ୍ୟ ଅନୁଭବ ମହାନ୍ତି କହିଛନ୍ତି। ବେଙ୍ଗାଲୁରୁର ଅତୁଲ ଆତ୍ମହତ୍ୟା ମାମଲାରେ ବର୍ତ୍ତମାନ ଅନୁଭବ ମହାନ୍ତି ନିଜର ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ମିଛ ମାମଲାରେ ଯେତେବେଳେ ପରିବାର ଫସେ, ମିଛ ମାମଲା ପରିବାରକୁ କେତେ କଷ୍ଟ ଦିଏ, ମିଛ ମାମଲା ଗୋଟିଏ ପରିବାର ଉପରେ କେମିତି ଚାପ ପକାଇଥାଏ, ସେ କଥା ମଧ୍ୟ କହିଛନ୍ତି ଅନୁଭବ ମହାନ୍ତି। ଏହା ସହିତ ତାଙ୍କର ଅନୁଭୂତି ମଧ୍ୟ ସେ ବାଣ୍ଟିଛନ୍ତି। କିନ୍ତୁ ମିଛ ମାମଲାରେ ଯେଉଁ କଷ୍ଟ ମିଳେ ତାହା ତାଙ୍କୁ ସଠିକ ଭାବରେ ଜଣା ବୋଲି ମଧ୍ୟ କହିଛନ୍ତି ଏବଂ ଏ ନେଇ ଟ୍ୱିଟ୍ ମଧ୍ୟ କରିଛନ୍ତି। ଲିଙ୍ଗଗତ ବିଭେଦରୁ ଦୂରେଇ ରହି ନିୟମ ଅନୁପାଳନ ରହୁଛି, ଯେଉଁ ନିୟମ ରହିଛି ତାକୁ ଲିଙ୍ଗଗତ ବିଭେଦରୁ ଦୂରେଇ ରଖିବାର ଆବଶ୍ୟକତା କଥା ଅନୁଭବ ମଧ୍ୟ କରିଛନ୍ତି ଅନୁଭବ ମହାନ୍ତି। ଅନୁଭବ ମହାନ୍ତି ଏଭଳି କହିବା ପଛର ପ୍ରକୃତ କାରଣ ହେଉଛି, କାରଣ ଯେଉଁ ପାରିବାରିକ ସମସ୍ୟା ବା ପାରିବାରିକ ବିବାଦ କୋର୍ଟକୁ ଯାଇଥିଲା, ଯେଉଁ କାରଣ ପାଇଁ ଅତୁଲ ଆତ୍ମହତ୍ୟା କରିଛନ୍ତି, ପତ୍ନୀ ନିକିତାଙ୍କ ନାମରେ ଗୁରୁତର ଅଭିଯୋଗ ଆଣି ଅତୁଲ ଆତ୍ମହତ୍ୟା କରିଥିବା ବେଳେ ସେଇଭଳି କିଛି ପାରିବାରିକ ସମସ୍ୟା ଦେଇ ଗତି କରିଥିଲେ ଅନୁଭବ ମହାନ୍ତି। ତେଣୁ ସେ ମଧ୍ୟ ନିଜର ପ୍ରତିକ୍ରିୟା ଯାହା ଟ୍ୱିଟରରେ ରଖିଛନ୍ତି, ସେଇଥିରୁ ସେୟା ହିଁ ଅନୁମାନ କରାଯାଇପାରୁଛି ଯେ ଅତୁଲଙ୍କର ଆତ୍ମହତ୍ୟା ଘଟଣା ପରେ ବର୍ତ୍ତମାନ ଅନୁଭବ ମହାନ୍ତି ନିଜର ପ୍ରତିକ୍ରିୟାରେ ଏଭଳି କହିଛନ୍ତି ଯେ ପ୍ରକୃତରେ ଘଟଣା କେତେ କଷ୍ଟଦାୟକ ହୋଇଥାଏ ଗୋଟିଏ ପରିବାର ପାଇଁ। କାରଣ ଦିନ ଥିଲା ଯେତେବେଳେ ଅନୁଭବ ମହାନ୍ତି କୋର୍ଟରେ ପାରିବାରିକ ସମସ୍ୟା ନେଇ ଯେଉଁ କେସ୍ ହୋଇଥିଲା ବା ବର୍ଷାଙ୍କ ସହିତ ତାଙ୍କର ଯେଉଁ ଡିଭୋର୍ସ ପିଟିସନ କୋର୍ଟରେ, ଫ୍ୟାମିଲି କୋର୍ଟରେ ଚାଲିଥିଲା, ତାକୁ ନେଇ ତାଙ୍କର ଏବଂ ତାଙ୍କ ପରିବାର ଉପରେ ଯେଉଁ ସବୁ ପରିସ୍ଥିତି ଗତି କରୁଥିଲା, ଯେଉଁ ସବୁ ସମୟ ଦେଇ ସେ ଗତି କରୁଥିଲେ, ଏଥିରୁ ଅନୁମାନ କରାଯାଉଛି ସେଇ ଅନୁଭୂତିକୁ ସେ ଏଠି ବାଣ୍ଟିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଅତୁଲ ଯେଉଁଭଳି ଭାବରେ ଆତ୍ମହତ୍ୟା କରିଛନ୍ତି, ତେଣୁ ତାଙ୍କ ଉପରେ କେଉଁଭଳି ଚାପ ପଡୁଥିବ। ଗୋଟିଏ ପାରିବାରିକ ସମସ୍ୟା ଯେତେବେଳେ କୋର୍ଟକୁ ଯାଏ ଏବଂ କୋର୍ଟରେ ଯେତେବେଳେ ସମ୍ପୂର୍ଣ୍ଣ ଘଟଣାକୁ ବିଚାର କରିବା ପ୍ରକ୍ରିୟାରେ ପାରିବାରିକ ସମସ୍ୟା, ମାନସିକ ନିର୍ଯାତନା କେତେ ସ୍ତରକୁ ଯାଇପାରେ ବା କେଉଁଭଳି ପରିସ୍ଥିତି ସୃଷ୍ଟି କରିପାରେ, ଏ ଘଟଣା ତାହାର ହେଉଛି ଏକ ଉଦାହରଣ। ଏବଂ ଅନୁଭବ ମହାନ୍ତି ନିଜର ପ୍ରତିକ୍ରିୟାରେ କହିଛନ୍ତି ଯେ ମିଥ୍ୟା ମାମଲା ଏବଂ ଅଭିଯୋଗ ଗୋଟିଏ ପରିବାରକୁ କେତେ କଷ୍ଟ ଦେଇଥାଏ ତାହା ମଧ୍ୟ ସେ ଜାଣନ୍ତି। କାରଣ ପୁରା ସମସ୍ୟା, ପାରିବାରିକ ସମସ୍ୟା କେଉଁଭଳି ରହିଥାଏ, ଯେତେବେଳେ ଗୋଟିଏ ପାରିବାରିକ ସମସ୍ୟା କୋର୍ଟରେ ବିଚାରାଧୀନ ରହିଥାଏ, ପରିବାର ଉପରେ କେତେ ପ୍ରେସର ପଡ଼ିଥାଏ, କେତେ କଷ୍ଟ ଦେଇଥାଏ। ପ୍ରତ୍ୟେକ ଦିନ ଏମିତି ରହିଥାଏ ଯେତେବେଳେ କୋର୍ଟରେ କେସ୍ ଚାଲିଥାଏ, ଘର ଭିତରେ କେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଥାଏ, ଗୋଟିଏ ବ୍ୟକ୍ତିକୁ କେତେ ମାନସିକ ଚାପ ଦେଇ ଗତି କରିବାକୁ ପଡ଼ିଥାଏ, ସେ କଥା ମଧ୍ୟ ଏଠି କହିବାକୁ ଚେଷ୍ଟା କରୁଥିବା କଥା ଆମେ ଏଠି ଅନୁମାନ କରୁଛୁ। କିନ୍ତୁ ଯେଉଁଭଳି ପରିସ୍ଥିତିର ସାମ୍ନା କରୁଥିଲେ ଅତୁଲ ଏବଂ ଯେଉଁଭଳି ପରିସ୍ଥିତି ଦେଇ ସେ ଗତି କରୁଥିଲେ, ଯେଉଁ ଲମ୍ବା ଦେଢ଼ ଘଣ୍ଟାରୁ ଅଧିକ ସମୟର ଯେଉଁ ଭିଡ଼ିଓ ସାମ୍ନାକୁ ଆସିଛି ଅତୁଲଙ୍କର ଏବଂ ପରବର୍ତ୍ତୀ ସମୟରେ ଅତୁଲଙ୍କର ପତ୍ନୀ ନିକିତା ଯିଏ ରହିଛନ୍ତି ଏବଂ ତାଙ୍କର ପରିବାର ଲୋକେ ଯେତେବେଳେ ଫେରାର ରହିଛନ୍ତି ଏବଂ ନିକିତାଙ୍କର ଓକିଲ ଯେତେବେଳେ କହୁଛନ୍ତି ଯେ ଯାହା ନିକିତା କହିବେ ସବୁ କିଛି କୋର୍ଟରେ କହିବେ, ତେଣୁ ଏ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି ଏବଂ ଏ ଘଟଣାରେ ଅନୁଭବ ମହାନ୍ତିଙ୍କର ପ୍ରତିକ୍ରିୟା ବା ଟ୍ୱିଟ୍ ଯେତେବେଳେ ସାମ୍ନାକୁ ଆସୁଛି, ଏଠି ଗୋଟିଏ କଥା କୁହାଯାଇପାରେ ଯେ ଅନୁଭବ ମହାନ୍ତିଙ୍କର ପାରିବାରିକ ସମସ୍ୟା ଦେଇ ଯେତେବେଳେ ସେ ଗତି କରୁଥିଲେ, ଯେଉଁ ପାରିବାରିକ ବିଚ୍ଛେଦ କଥା ବା ଡିଭୋର୍ସ କଥା ପିଟିସନ ଯେତେବେଳେ କୋର୍ଟରେ ମାମଲା ଚାଲିଥିଲା ବର୍ଷାଙ୍କ ସହିତ, ସେତେବେଳେ ସେ ତାଙ୍କ ପରିବାର ଯେଉଁ ସମସ୍ୟା ଦେଇ ଗତି କରୁଥିଲେ, ଅନୁମାନ କରାଯାଉଛି ସେହି ସମୟର ଅନୁଭୂତିକୁ ସେ ଏଠି ସେୟାର କରିବା ପାଇଁ ଚାହୁଁଛନ୍ତି। ଏବଂ ଅତୁଲ ଯେତେବେଳେ ନାହାନ୍ତି ଏ ଦୁନିଆରେ, କିନ୍ତୁ ତାଙ୍କର ଦୀର୍ଘ ସୁଇସାଇଡ୍ ନୋଟ୍ ଯାହା ରହିଥିଲା, ଦୀର୍ଘ 24 ପୃଷ୍ଠାର ସୁଇସାଇଡ୍ ନୋଟ୍ ଏବଂ ଘଣ୍ଟାଏରୁ ଅଧିକ ସମୟର ଯେଉଁ ଭିଡ଼ିଓଟି ରହିଥିଲା, ଯାହା ପୁରା ଚର୍ଚ୍ଚା ଆଲୋଚନାର ପରିସର ଭିତରକୁ ଆସିଛି। ଏବଂ ଯେଉଁଭଳି ଭାବରେ ନ୍ୟାୟିକ ପ୍ରକ୍ରିୟାରେ ଜଣେ ବ୍ୟକ୍ତି କେଉଁଭଳି ଭାବରେ ମାନସିକ ନିର୍ଯାତନାର ଅଭିଯୋଗ, ମାନସିକ ନିର୍ଯାତନାର ଶିକାର ହେଉଥିବା ଅଭିଯୋଗ ଅତୁଲ ଆଣିଛନ୍ତି, ସେ ଘଟଣାକୁ ମଧ୍ୟ କିଛିଟା କ୍ଷେତ୍ରରେ ଇଙ୍ଗିତ କରିବାକୁ ଚେଷ୍ଟା ମଧ୍ୟ କରୁଛନ୍ତି ଅନୁଭବ ମହାନ୍ତି। ତେବେ ଲିଙ୍ଗଗତ ବିଭେଦରୁ ଦୂରେଇ ରହି ନିୟମ କାର୍ଯ୍ୟକାରୀ ହେବା କଥା ମଧ୍ୟ କହିଛନ୍ତି ଏଠି ଅନୁଭବ ମହାନ୍ତି। ତେଣୁ ପାରିବାରିକ ସମସ୍ୟା କ୍ଷେତ୍ରରେ ଯେତେବେଳେ କୋର୍ଟରେ ମାମଲା ରହୁଛି, ମାମଲା ଯେତେବେଳେ କୋର୍ଟରେ ବିଚାରାଧୀନ ରହିଛି, ଏ ଘଟଣାକୁ ଲିଙ୍ଗଗତ ବିଭେଦ ଠାରୁ ଦୂରେଇ ରଖିବାର ଆବଶ୍ୟକତା ରହୁଛି ଏବଂ ପ୍ରତ୍ୟେକ ପକ୍ଷକୁ ସମାନ ଢଙ୍ଗରେ ବିଚାର କରିବାର ଆବଶ୍ୟକତା କଥା ଏଠି ଅନୁଭବ କରିଛନ୍ତି।
ମିଥ୍ୟା ଅଭିଯୋଗର ମୁକାବିଲା କରିବା କେତେ କଷ୍ଟ ଏବଂ କେତେ ଯନ୍ତ୍ରଣା ଦେଇଥାଏ ଗୋଟିଏ ପରିବାରକୁ, ଏକଥା ନିଜର ପ୍ରତିକ୍ରିୟାରେ କହିଛନ୍ତି ଅନୁଭବ ମହାନ୍ତି। ତେଣୁ ମିଥ୍ୟା ମାମଲା ଏବଂ ମିଥ୍ୟା କେସ୍ରେ ଯେତେବେଳେ ପରିବାର କୋର୍ଟକୁ ଯାଇଥାଏ ଏବଂ କୋର୍ଟରେ ଯେତେବେଳେ ବିଭିନ୍ନ ସମୟରେ ହିୟରିଂ ହୋଇଥାଏ, ଗୋଟିଏ ବ୍ୟକ୍ତି ଉପରେ କେତେ ମାନସିକ ଚାପ ରହିଥାଏ ସେ କଥା ମଧ୍ୟ କହିଛନ୍ତି ଏବଂ କହିବାକୁ ଚେଷ୍ଟା କରିଛନ୍ତି ଅନୁଭବ ମହାନ୍ତି। କାରଣ ଏଆଇ ଇଞ୍ଜିନିୟର ଅତୁଲ ସୁଭାଷଙ୍କର ଆତ୍ମହତ୍ୟା ଘଟଣାରେ ତାଙ୍କର ପତ୍ନୀ ନିକିତାଙ୍କର ପରିବାର ଲୋକ ଏବଂ ତାଙ୍କ ପତ୍ନୀଙ୍କ ଉପରେ ଯେଉଁ ସବୁ ଗୁରୁତର ଅଭିଯୋଗ ଆଣିଛନ୍ତି ଅତୁଲ, ସେ ଘଟଣା ବର୍ତ୍ତମାନ ଯେହେତୁ କୋର୍ଟରେ ବିଚାରାଧୀନ ରହିଛି, ସେ ସମ୍ପର୍କରେ ନିକିତାଙ୍କର କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହିଁ। ଏବଂ ନିକିତାଙ୍କର ଓକିଲ କହିଛନ୍ତି ଯେ ସମ୍ପୂର୍ଣ୍ଣ ପ୍ରତିକ୍ରିୟା ଯାହା ରଖିବେ ନିକିତା ତାହା କୋର୍ଟଙ୍କ ସାମ୍ନାରେ ରହିବେ, କାରଣ ତାଙ୍କ ପାରିବାରିକ ବିଚ୍ଛେଦ ମାମଲା ବର୍ତ୍ତମାନ କୋର୍ଟରେ ବିଚାରାଧୀନ ରହିଥିବାରୁ ଏବଂ ପରବର୍ତ୍ତୀ ସମୟରେ କାହିଁକି ଅତୁଲ ଆତ୍ମହତ୍ୟା କଲେ ସେ ନେଇ ମଧ୍ୟ ଏକ ଲମ୍ବା ଚଉଡ଼ା ସୁଇସାଇଡ୍ ନୋଟ୍ ମଧ୍ୟ ଲେଖିଛନ୍ତି। ଏବଂ ଅନୁଭବଙ୍କର ପ୍ରତିକ୍ରିୟା ଏବେ ନିଶ୍ଚିତ ଭାବରେ ଘଟଣାକୁ ଆଉ ଏକ ଦିଗ ପ୍ରତି ଚିନ୍ତା କରିବାର ଆବଶ୍ୟକତା ଅନୁଭବ କରିବା ପାଇଁ ବାଧ୍ୟ କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବରିଷ୍ଠ ସହଯୋଗୀ ବିଭୁପ୍ରସାଦ ବାରିକ ମୋ ସହିତ ଯୋଡ଼ି ହୋଇଯାଇଛନ୍ତି। ବିଭୁପ୍ରସାଦ, ଯେଉଁଭଳି ଭାବରେ ଅତୁଲଙ୍କର ଆତ୍ମହତ୍ୟା ଏବଂ ଅନୁଭବ ମହାନ୍ତିଙ୍କର ପ୍ରତିକ୍ରିୟା, ଏ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି ଏବଂ ଅନୁଭବ ମହାନ୍ତିଙ୍କର ପ୍ରତିକ୍ରିୟାକୁ ଆମେ ଯଦି ଦେଖିବା ଯେ ପ୍ରକୃତରେ ଅନୁଭବ ଯେଉଁ ସବୁ ଅନୁଭୂତି ଦେଇ ଗତି କରିଥିଲେ ଯେତେବେଳେ ତାଙ୍କ ପାରିବାରିକ ବିଚ୍ଛେଦ ଚାଲିଥିଲା କୋର୍ଟରେ, ସେ ଘଟଣାକୁ ସେ ଇଙ୍ଗିତ କରି ଏଭଳି କିଛି ପ୍ରତିକ୍ରିୟା ରଖିଥିବା କଥା ଆମେ ଚିନ୍ତା କରୁଛୁ।
ଏବଂ ସେଇଆ ହିଁ ଦର୍ଶାଉଛି ଅନୁଭବଙ୍କର ଏକ୍ସ ପୋଷ୍ଟରେ ଯାହା ସେ ଲେଖିଛନ୍ତି। ସେ ସ୍ପଷ୍ଟ ଭାବେ ଲେଖିଛନ୍ତି ଯେ ଗୋଟେ ମାମଲାରେ ଯେତେବେଳେ ଗୋଟେ ପରିବାର ଘାଣ୍ଟି ହୁଏ ତ ସେ କେତେ କଷ୍ଟ ପାଏ ଆଉ ସେ ପିଲାଟା କେତେ, ସେଇଟା ହିଁ ସେ ତାଙ୍କ ଏକ୍ସ ପୋଷ୍ଟରେ ଦର୍ଶାଇଛନ୍ତି। ଆଉ କହିଛନ୍ତି ଯେ ମିଥ୍ୟା ମାମଲାକୁ ଗୋଟେ ଯୁଝିବା ବା ମିଥ୍ୟା ମାମଲାର ସାମ୍ନା କରିବା ଗୋଟେ ପରିବାର ସହିତ କେତେ କଷ୍ଟକର, ସେଇଟା ମଧ୍ୟ ସେ ଦର୍ଶାଇଛନ୍ତି। ଏଥିରୁ ସ୍ପଷ୍ଟ ଅନୁମାନ କରିହେଉଛି ଯେ ଅନୁଭବ ଯୋଉ ଯୋଉ ପରିସ୍ଥିତି ଦେଇ ଗତି କରିଥିଲେ, ବର୍ଷାଙ୍କ ସହିତ ତାଙ୍କ ପାରିବାରିକ ବିବାଦ ଏବଂ ତାଙ୍କ ବିବାହ ବୈବାହିକ ସମ୍ପର୍କ ବିଚ୍ଛେଦକୁ ନେଇ ଯୋଉଭଳି ଆମେ ଦେଖିଛେ, ଦୀର୍ଘ ବର୍ଷ ବର୍ଷ ଧରି ଯୋଉଭଳି ଭାବେ ସେ ଗତି କରିଛନ୍ତି, ଗୋଟିଏ କୋର୍ଟରୁ ଆଉ ଗୋଟିଏ କୋର୍ଟ, ହାଇକୋର୍ଟରୁ ସୁପ୍ରିମକୋର୍ଟ, ଯୋଉ ଲଢେଇ ଚାଲିଥିଲା, ନ୍ୟାୟିକ ଲଢେଇ ଚାଲିଥିଲା, ସେଥିରେ ସମସ୍ତେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛନ୍ତି। ପୁରା ଓଡ଼ିଶାବାସୀ ଜାଣିଛନ୍ତି ଯେ କାହାର ଭୁଲ କାହାର ଠିକ, ତାହା ତ ପରର କଥା। କିନ୍ତୁ ଯୋଉଭଳି ଭାବେ ଚାଲିଥିଲା ଯୋଉ ନ୍ୟାୟିକ ଯୁଦ୍ଧ, ସେଇ ଯୁଦ୍ଧଟାକୁ ହିଁ ସେ ମନେ ପକେଇଛନ୍ତି ଯେ ପରିବାରର ଗୋଟେ ମିଥ୍ୟା ମାମଲା ଯେତେବେଳେ ଗୋଟେ ପରିବାର ଉପରକୁ ଆସେ, ଖାଲି ଗୋଟିଏ ଚରିତ୍ର ନୁହେଁ, ଗୋଟିଏ ପୁରୁଷ କି ମହିଳା ନୁହେଁ, ତାଙ୍କ ଏଣ୍ଟାୟାର ଫ୍ୟାମିଲି ସେ ପେନ୍ଟା ନିଏ, ସେଇ କଥା ହିଁ କହିଛନ୍ତି। ଆପଣ ଯଦି ଦେଖିବେ, ଯୋଉ ଅତୁଲ ସୁଭାଷଙ୍କ କଥା କହିବେ, ସେ ମଧ୍ୟ ସେଇ ଦିଗରେ ଇଙ୍ଗିତ କରିଛନ୍ତି ଯେ 24 ପୃଷ୍ଠାର ସୁଇସାଇଡ ନୋଟ ଯୋଉ ଛାଡି ଯାଇଥିଲେ, ଯୋଉ 1.5 ଘଣ୍ଟାର ଲମ୍ବା ଭିଡିଓ ଯୋଉ ସେ ରେକର୍ଡ କରି ପଠେଇଥିଲେ ଗଣମାଧ୍ୟମରେ, ଯାହା ହେଇଯାଉଥିଲା, ସେଇଟା ହିଁ ଜଣାପଡୁଛି ଯେ କିଭଳି ଭାବେ ତାଙ୍କ ସହିତ କଣ ବିତିଥିଲା। ଏହା ହିଁ ଦର୍ଶାଉଛି ଅନୁଭବଙ୍କ ତାଙ୍କ ସହିତ ତାଙ୍କ ଅଙ୍ଗେ ନିଭା କଥା ହିଁ ସେ କହିଛନ୍ତି, ଯୋଉଟା କି ଏଥିରେ ହିଁ ପ୍ରତିଫଳନ କରାଯାଉଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ନ୍ୟୁଜ୍ ଏଡିଟର ବିପ୍ରସାଦ ବାରିକ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଯେ କିଛି ମାମଲାରେ ଯେତେବେଳେ ପରିବାର ଉପରେ ଆଞ୍ଚ ଆସେ ବା ପରିବାରର ଯେତେବେଳେ ମାନସିକ ସ୍ତରରେ ନିର୍ଯାତନା ଭଳି ଖବର ଆସେ, ସେତେବେଳେ ଅତୁଲ ଯେତେବେଳେ ନିଜର ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗ ଆଧାରରେ ଯେଉଁ ଭିଡ଼ିଓ ସବୁ ଏବଂ ଯେଉଁ ସବୁ ସୁଇସାଇଡ୍ ନୋଟ୍ ଛାଡ଼ି ଯାଇଛନ୍ତି ତାହା ମଧ୍ୟ ନିଶ୍ଚିତ ଭାବରେ ତଦନ୍ତ ପରିସରଭୁକ୍ତ ହେବ। କିନ୍ତୁ ବର୍ତ୍ତମାନ ଅନୁଭବ ମହାନ୍ତି ନିଜ ପ୍ରତିକ୍ରିୟା ରଖିଛନ୍ତି ଯେ ଅତୁଲଙ୍କର ପରିବାର ଏବଂ ତାଙ୍କ ପରିବାର ଉପରେ ଯେଉଁ ପରିସ୍ଥିତି ଦେଇ ଗତି କରୁଥିବା, ମାନସିକ ନିର୍ଯାତନା ଦେଇ ତାଙ୍କ ପରିବାର ଗତି କରୁଥିଲେ, ତାହା ସେ ମଧ୍ୟ ଜାଣିଛନ୍ତି ଏବଂ ମିଛ ମାମଲା ଏବଂ ମିଛ କେସ୍ ଗୋଟିଏ ପରିବାରକୁ କେତେ କଷ୍ଟ ଦେଇପାରେ ସେ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି ଅନୁଭବ ମହାନ୍ତି।